ବିଧାନସଭା ପ୍ରାୟ ଏକ ପ୍ରକାର ଦୃଶ୍ୟ। କଂଗ୍ରେସର ଧାରଣା ଓ ପ୍ରତିବାଦ। ପାର୍ଲାମେଣ୍ଟ ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। 12 ସାଂସଦଙ୍କ ନିଲମ୍ବନକୁ କରିଥିଲେ ବିରୋଧ। ଏପଟେ ବିଧାନସଭାର ପ୍ରବେଶ ପଥରେ ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହରେ ପୂରାଇ ନ ଦେବାକୁ ଉଦ୍ୟମ। ଗୋଟିଏ ପ୍ରବେଶ ପଥରେ ତାଲା ପକାଇଥିଲେ। ଏପରି ପରିସ୍ଥିତି ଉପୁଜିଲା, ତାଲା ଭାଙ୍ଗିବାକୁ ପଡ଼ିଥିଲା। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବିଧାନସଭାରେ ପ୍ରବେଶ ପାଇଁ ଅନୁମତି ନ ଦେବାକୁ ବାଚସ୍ପତିଙ୍କ ଆଗରେ ଦାବି ରଖିଛି ବିଜେପି।
ବିଧାନସଭା ହେଲା ପବିତ୍ର ଗୃହ। ଯଦି ସେ ଗୃହକୁ ପଳେଇବେ, ତାହେଲେ ଆମେ ଗୋବର, ଗଙ୍ଗାଜଳ, ଜଗନ୍ନାଥଙ୍କ ପ୍ରସାଦ ସବୁ ପକେଇକିରି ଛିଞ୍ଚନ କରି ପବିତ୍ର କରିବାକୁ ପଡ଼ିବ।
ସେଭଳି ମନ୍ତ୍ରୀଙ୍କୁ ବିଧାନସଭାକୁ, ଏ ପବିତ୍ର ଗୃହକୁ ନ ଆସିବା ପାଇଁ ବାଚସ୍ପତିଙ୍କ ତରଫରୁ ଗୋଟେ ଆଦେଶନାମା ଜାରି ହେବା ଦରକାର ଏବଂ ସେଇ କ୍ରମରେ ଆମେ ବାଚସ୍ପତିଙ୍କୁ ତାଙ୍କ ପ୍ରକୋଷ୍ଠରେ ଭେଟିଲୁ।
ପ୍ରଥମ ଦିନର ଅଧିବେଶନ ଆରମ୍ଭ ପରେ ଦିବଂଗତ ସଦସ୍ୟଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବକୁ ସମର୍ଥନ କଲେ ବିରୋଧୀ ଦଳ ଉପନେତା ଓ କଂଗ୍ରେସ ବିଧାୟକ ଦଳ ନେତା। ଏକ ମିନିଟ୍ ନୀରବ ପ୍ରାର୍ଥନା ପରେ 5ଟା ଯାଏ ଗୃହ କାର୍ଯ୍ୟ ମୁଲତବୀ ରଖାଯାଇଥିଲା।
Honorable Speaker, sir, I rise to inform this august House about the sad demise of late Prahlad Dora, ex-Deputy Speaker, late Umesh Chandra Swain, ex-member, late Ramarai Munda, ex-member, late Sitaram Murmu, ex-Sepoy, Odisha Police, and all those brave COVID warriors.
ସନ୍ଧ୍ୟା 5ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ହଟ୍ଟଗୋଳ ଦେଖାଦେଇଥିଲା। ବିରୋଧୀ ଦଳ ମମିତା ମେହେର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ଆରମ୍ଭ କରିଥିଲେ ନାରାବାଜି। ହଟ୍ଟଗୋଳ ଭିତରେ ଅର୍ଥମନ୍ତ୍ରୀ ଆଗତ କରିଥିଲେ ଅତିରିକ୍ତ ବଜେଟ୍। ଏହାପରେ ଗୃହକୁ କାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।